ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ, ବିଷୟର ନାଁ ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଏହି ବିଷୟର ଆଜି ଆମେ ପଢ଼ିବା। ହେଲା, ଆସ, ଫାଷ୍ଟ ଆମେ ପଢ଼ିବା କ'ଣ ନା ପିଲାମାନେ, ଗୋଟେ ଉଦ୍ଭିଦ ବଞ୍ଚିବା ପାଇଁ ସେ କ'ଣ କ'ଣ ସବୁ ନେଇଥାଏ ନା ଖାଦ୍ୟ ଖାଇଥାଏ, ଜଳ, ବାୟୁ ଏସବୁ ପଦାର୍ଥ ଆବଶ୍ୟକ ନାଇଁ? ଖାଲି କ'ଣ ଉଦ୍ଭିଦ କ'ଣ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଏବଂ ଆହୁରି ଅନ୍ୟାନ୍ୟ ପଦାର୍ଥ ସବୁ ଆବଶ୍ୟକ କରିଥାନ୍ତି। ବୁଝିହେଲା? ଏବଂ ଖାଦ୍ୟ ପ୍ରସ୍ତୁତି, ଯେମିତି ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଆଦି ସବୁ, ଏଇସବୁ କାର୍ଯ୍ୟ ତାର କ'ଣ ହେଇଥାଏ ନା ଶରୀର ଭିତରେ ହୋଇଥାଏ। ବୁଝିହେଲା ପିଲାମାନେ? ଉଦ୍ଭିଦ ହୁଅନ୍ତୁ କିମ୍ବା ଅନ୍ୟ ଜୀବମାନେ ହୁଅନ୍ତୁ, ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଏସବୁ କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ଆଚ୍ଛା, ଆଜି ଆମେ ପଢିବା ଉଦ୍ଭିଦର ବିଷୟରେ। ଉଦ୍ଭିଦର ବିଭିନ୍ନ ଅଂଶ ଆମେ ଆଜି ପଢିବା। କ'ଣ ପଢିବା ନା ଉଦ୍ଭିଦର ବିଭିନ୍ନ ଅଂଶ। ହେଲା, ଯେମିତିକି ଉଦ୍ଭିଦ କ'ଣ କ'ଣ ସବୁ ଅଂଶ ରହିଛି। ଗୋଟେ ରହିଲା ମୂଳ। ଫାଷ୍ଟ ରହିବ କ'ଣ? ଉଦ୍ଭିଦର ଗୋଟେ ଅଂଶ ହଉଛି ମୂଳ। ତାପରେ କ'ଣ ଆସିବ? କାଣ୍ଡ। ତାପରେ କ'ଣ ଆସିଲା ନା ପତ୍ର। ପତ୍ର। ତାପରେ ଆସିଲା ଫଳ। ହେଲା, ତାହେଲେ ଆମେ ଗୋଟେ ଗୋଟେ ଅଂଶ ସବୁ ପଢିବା। ଆଗେ ପଢିବା ମୂଳ ପଢିବା, ତାପରେ ପଢିବା କାଣ୍ଡ ବିଷୟରେ, ତାପରେ ପଢିବା ପତ୍ର, ତାପରେ ପଢିବା ଫଳ। ହେଲା, ଆଜି ଏଇ ଗୋଟିଏ ଭିଡିଓ ମାଧ୍ୟମରେ ଆମେ ଆଜି ସବୁ ପଢିବା, ଉଦ୍ଭିଦର ସବୁ ଅଂଶ ପଢିବା। ଆସ, ଫାଷ୍ଟ ଆମେ ପଢିବା ମୂଳ। ହେଲା, ଆଚ୍ଛା ପିଲାମାନେ, ମୂଳ କ'ଣ ନା ମୂଳ ହେଉଛି ପିଲାମାନେ ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣରୁ ବାହାରି ମାଟି ଭିତରେ ପଶିଥାଏ, ତାହାକୁ କ'ଣ କୁହାଯାଏ? ମୂଳ। ପିଲାମାନେ, ମୂଳ ବୁଝିପାରିଲ ନା? ଉଦ୍ଭିଦର ଯେଉଁ ଅଂଶ ଗଜା ହେଲା, ସେ ଗଜାରୁ ବାହାରି ମାଟି ଭିତରକୁ ଯୋଉଟା ପ୍ରବେଶ କରିଥାଏ, ତାକୁ କ'ଣ କୁହାଯାଏ? ମୂଳ। ଆଚ୍ଛା, ଏ ମୂଳ ଆଲୋକର ବିପରୀତ ଦିଗରେ ସେ କ'ଣ କରେ? ଗତି କରେ ବା ମୃତ୍ତିକା ଭିତରକୁ ଗତି କରେ ବା ମାଧ୍ୟାକର୍ଷଣ ଦିଗରେ ଗତି କରେ। ବୁଝିହେଲା? ଆଚ୍ଛା, ତାପରେ ଏଇ ମୂଳ ଆମେ ଦେଖିବା। ହେଲା, ମୂଳ ପୁଣି ବିଭିନ୍ନ ପ୍ରକାର ରହିଛି। ଆଚ୍ଛା, ମୂଳର କ'ଣ କ'ଣ? ପ୍ରଧାନ ମୂଳ ରହିଛି, ଶାଖା ମୂଳ, ପ୍ରଶାଖ ମୂଳ, ଏମିତି ଅନେକ ପ୍ରକାର ରହିଛି। ଆଚ୍ଛା ପିଲାମାନେ, ମନେ ରଖିବ, ପ୍ରଧାନ ମୂଳରୁ ଶାଖା ମୂଳ ବାହାରିଥାଏ, ପୁଣି ସେଇ ଶାଖାରୁ ବାହାରିଥାଏ ପ୍ରଶାଖ ମୂଳ ବାହାରିଥାଏ। ହେଲା, ତାପରେ କ'ଣ ହେଇଥାଏ ନା ସେ ଆସ୍ତେ ଆସ୍ତେ ଏମିତି ମାଟି ଭିତରକୁ ପ୍ରବେଶ କରିଥାଏ। ବୁଝିହେଲା? ଆଗେ ପ୍ରଧାନ ମୂଳ, ପ୍ରଧାନ ମୂଳରୁ ଶାଖା ମୂଳ, ପୁଣି ଶାଖା ମୂଳରୁ ପ୍ରଶାଖା ମୂଳ, ଏମିତି ହେଇକି ମାଟି ଭିତରକୁ ସେ ଆସ୍ତେ ଆସ୍ତେ କ'ଣ ହେଇଥାଏ ନା ପ୍ରବେଶ କରିଥାଏ। ହେଲା, ଆଚ୍ଛା, ତାପରେ ଦେଖିବା କ'ଣ ନା ମୂଳର ବିଭିନ୍ନ ଅଂଶ। ଆଚ୍ଛା, ମୂଳର ବିଭିନ୍ନ ଅଂଶ କ'ଣ ନା ଅଲରେଡି ମୁଁ କହିସାରିଲିଣି ନାଇଁ? କ'ଣ ନା ପ୍ରଧାନ ମୂଳ, ଶାଖା ମୂଳ, ଏସବୁ କହିସାରିଲିଣି, ପ୍ରଶାଖା ମୂଳ। ଆଚ୍ଛା, ଫାଷ୍ଟ ପିଲାମାନେ ଦେଖ, ଏଇ ଯୋଉ ଚିତ୍ର ଦେଇଛି, ଦେଖ, ଏଇ ଚିତ୍ରରେ ଲକ୍ଷ୍ୟ ରଖୁଛ। ଚିତ୍ରରେ ଦେଖ, ଯୋଉଟା ଏଇ ଯୋଉ ବଡ ମୋଟାଟା ଯାଇଛି, ହେଲା, ସେଇଟା ହଉଛି କ'ଣ ନା ପ୍ରଧାନ ମୂଳ। ସେଇ ପ୍ରଧାନ ମୂଳରୁ ଛୋଟ ଛୋଟ ଗୋଟେ ବାହାରିଛି ଇଆଡ଼ି ଚେର ଭଳିଆ, ସେଇଟା ହଉଛି କ'ଣ? ଶାଖା ମୂଳ। ପୁଣି ସେଇ ଶାଖାରୁ ପୁଣି ଆଉ ଟିକେ ଟିକେ ବାହାରିଛି, ସେଇଟା କୁହନ୍ତି ପ୍ରଶାଖା ମୂଳ। ହେଲା, ଆଚ୍ଛା, ଇଏ ସରିଲା। ତାପରେ ଆମେ ଦେଖିବା ପିଲାମାନେ କ'ଣ ନା ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟପି ଭଳି ଏକ ଅଂଶ ମାଟିରେ ପ୍ରବେଶ କରି ମାଟିର, ସରି, ଭୁଲ କହିଦେନି, ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟପି ଭଳି ଏକ ଅଂଶ ରହିଥାଏ। ହେଲା, ସେଇ ଟପି ଭଳି ଅଂଶଟା କ'ଣ କୁହାଯାଏ? ମୂଳତ୍ରାଣ କୁହାଯାଏ। ମନେ ରଖିବ, ଏଇଠି ଦେଖ, ମୂଳର ପୁରା ଚେରରେ ଲାଷ୍ଟ ଦେଖ, ଏଇଠି ଅଛି ଗୋଟେ, ଏଇଠି ବିନ୍ଦୁ ରଙ୍ଗ ଅଛି, ସେଟା କ'ଣ କୁହାଯାଏ? ମୂଳତ୍ରାଣ। ବୁଝିପାରିଲ? ମୂଳତ୍ରାଣ ମାନେ କ'ଣ ନା ମୂଳର ଅଗରେ।
ଗୋଟିଏ ଟୋପି ଭଳି ଲାଗିଥାଏ, ତାହାକୁ ମୂଳତ୍ରାଣ କୁହାଯାଏ। ଏ ମୂଳ ତ୍ରାଣର କାର୍ଯ୍ୟ କ'ଣ ନା ସେ ମୂଳକୁ ନଷ୍ଟ ହବାରୁ ରକ୍ଷା କରେ ବା ମୂଳକୁ କ୍ଷୟରୁ ରକ୍ଷା କରେ। ଯେତେବେଳେ ମୂଳ ମାଟି ଭିତରୁ ପ୍ରବେଶ କରିଚାଲେ, ସେ କ'ଣ ହୁଏ ନା ମାଟି ସହିତ ଘର୍ଷିତ ହୁଏ। ଘର୍ଷଣ ହେବା ଫଳରେ ସେ ଯଦି କ୍ଷୟ ନ ହବ, ସେଥିପାଇଁ ତା ଅଗରେ, ମୂଳ ଅଗରେ କ'ଣ ମୂଳ ତ୍ରାଣ ରହିଛି। ହେଲା, ମୂଳର ଟୋପି ଭଳିଆ ରହିଛି। ଆଚ୍ଛା, ତାପରେ କ'ଣ ସବୁ ରହିଛି ନା ମୂଳର କ'ଣ ବାହାରିଛି, ବିଭିନ୍ନ ପ୍ରକାର ସବୁ ଲୋମ ବାହାରିଥାଏ ନାଇଁ? ଆଚ୍ଛା, ସେଇ ଲୋମର କ'ଣ କରେ? ସେଇ ଲୋମ ଗୁଡ଼ିକ, ଏଇ ଯୋଉ ଦେଖ ପିଲାମାନେ, ଛୋଟ ଛୋଟ ଲୋମ ଭଳିଆ ମୂଳରୁ ବାହାରିଥାଏ, ସେ ଲୋମ ଗୁଡ଼ିକ ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ହେଲା। ଆଚ୍ଛା, ତାପରେ କ'ଣ ପିଲାମାନେ ମନେ ରଖିଲ ନା ମୂଳ କ'ଣ ହେଲା ନା ମୂଳ ତ୍ରାଣର ପଛକୁ ଯୋଉ କୋଷ ଗୁଡ଼ିକ ରହିଛି, ସେ କୋଷ ଗୁଡ଼ିକ ବିଭାଜନ ହୋଇ ସେ କ'ଣ ମୂଳକୁ କ'ଣ ବର୍ଦ୍ଧିତ କରିଥାଏ ବା ମୂଳ ବୃଦ୍ଧି କରିଥାଏ। ବୁଝିହେଲା? କ୍ଲିୟର? ତାହେଲେ ମୂଳ କେମିତି ବଢେ ଜାଣିପାରିଲ ନା ମୂଳର ଯୋଉ ମୂଳତ୍ରାଣକୁ ପଛକୁ ଯୋଉ କୋଷ ଥାଏ, ସେ କୋଷ ଗୁଡ଼ିକ ବିଭାଜନ ହୁଏ, ଯାହା ଫଳରେ ମୂଳ କଣ ହେଇଥାଏ ନା ବୃଦ୍ଧି ହୋଇଥାଏ। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଆଶା କରୁଥିବି ବୁଝିପାରିଥିବ ସମସ୍ତେ। ହେଲା। ଆଚ୍ଛା, ତାପରେ ଦେଖିବା କଣ ନା ଆସ ଏଇଠି ଦେଖିବା ବିଭିନ୍ନ ପ୍ରକାର ମୂଳ। ହେଲା, ମୂଳ ବିଭିନ୍ନ ପ୍ରକାର ରହିଛି, ଆମେ ଏଠି ଆଲୋଚନା କରିବା। ଆସ, କଣ ନା ଫାଷ୍ଟ ଦେଖ ପିଲାମାନେ, ଗୋଟେ ଚିତ୍ର ତମକୁ ଦେଖଉଛି। ହେଲା, ଏଇ ଗୋଟେ ଚିତ୍ର ଦେଖ, ଏଇଠି ଟିକେ ବଡ କରିଦଉଛି। ଏଇଠି ଦେଖ, ଚିତ୍ର ଦେଖ। କଣ ଚିତ୍ର ନା ପିଲାମାନେ, ଏଇଟା ଗୋଟେ କି ଗଛ ଦେଖା ହଉଛି? ଏଇଟା ବର ଗଛ। ଦେଖ, ଏଇ ବର ଗଛର ତଳକୁ ସବୁ ଅହଳ ଭଳିଆ ଆସିକି ମାଟିକୁ ସବୁ ମିଶିଛି, ମିଶିଛି ନା ନାହିଁ? ଏଇଟା ହଉଛି କଣ ସେ ବର ଗଛର ଅହଳ କୁହାଯାଏ ଆମେ ନାଇଁ? ସେଟା ବି ଗୋଟେ ପ୍ରକାର ସେ ବର ଗଛର ଚେର ସେଗା। ହେଲା, ତାକୁ କି ପ୍ରକାର ଚେର କୁହନ୍ତି? ତାକୁ ସ୍ତମ୍ଭ ଚେର କୁହନ୍ତି। କି ଚେର କୁହନ୍ତି? ସ୍ତମ୍ଭ ଚେର। ହେଲା ନା ବର ଗଛକୁ ପୁରା ସଳଖ ଭାବରେ ସେ ରଖିଥାଏ। ହେଲା, ତାକୁ କୁହାଯାଏ ସ୍ତମ୍ଭ ଚେର କୁହାଯାଏ। ହେଲା, ମନେ ରଖିଲ? ଆଚ୍ଛା, ତାପରେ ପିଲାମାନେ ଦେଖିବା କିଆ ଗଛ। ସମସ୍ତେ ଦେଖିଛ କିଆ ଗଛ? ହେଲା, କିଆ ଗଛ, ତା କିଆ ଗଛରୁ ବାହାରି କଣ ଥିବା ମୂଳ କିଆକୁ କଣ ଠେସିକି ରଖିଥାଏ, ତେଣୁ ସେ କଣ କୁହାଯାଏ? ଠେସ ମୂଳ କୁହାଯାଏ। ବୁଝିପାରିଲ? କିଆ ଗଛରୁ ତା ଯୋଉ ମୂଳ ବାହାରିଥାଏ, ସେ କିଆ ଗଛକୁ କଣ ହଉଥାଏ? ଠେଲିକି ରଖିଥାଏ, ଠେସିକି ରଖିଥାଏ। ତେଣୁ ସେଇ ମୂଳକୁ କଣ କୁହାଯାଏ? ଠେସ ମୂଳ କୁହାଯାଏ। ତାପରେ ଦେଖିବା ପିଲାମାନେ କଣ ନା ଆମର ଏଇ ଯୋଉ ସ୍ତମ୍ଭ ମୂଳ ଆଉ ଏଇ ଯୋଉ ଠେସ ମୂଳ, ଏଇ ସବୁ ମୂଳ ଗୁଡ଼ିକୁ କଣ କୁହାଯାଏ ନା ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। କଣ କୁହାଯାଏ? ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ହେଲା, ମନେ ରଖିବ ପିଲାମାନେ। ହେଲା। ଆଚ୍ଛା, ତାପରେ ଦେଖିବା କଣ ପିଲାମାନେ, ତମେ ଦେଖିଥିବ ମୂଳା, ଗାଜର, ଦେଖିଛ ନାହିଁ? ବାସ୍, ଏମାନଙ୍କର ଯୋଉ ମୂଳଟା ସେଟା ହଉଛି ପ୍ରଧାନ ମୂଳ। ହେଲା, ଏଇ ପ୍ରଧାନ ମୂଳ ରୂପାନ୍ତରିତ ହୋଇ କଣ ନା ଭଣ୍ଡାର ମୂଳରେ ହୋଇଥାଏ। ହେଲା, ଗାଜର, ମୂଳା ଏବା ସବୁ କଣ ପ୍ରଧାନ ମୂଳ ଥାଏ। ସେ ପ୍ରଧାନ ମୂଳ ରୂପାନ୍ତରିତ ହୋଇକି ଭଣ୍ଡାର ମୂଳରେ ପରିଣତ ହୋଇଯାଇଥାଏ। ହେଲା, ମୂଳ ବାବଦରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ପିଲାମାନେ କଣ ନା ମୂଳର କାର୍ଯ୍ୟ। ହେଲା, ମୂଳର କାର୍ଯ୍ୟ କଣ ନା ମୂଳର ପ୍ରଥମ କାର୍ଯ୍ୟ ହେଲା, ମୂଳ କଣ କରେ? ଉଦ୍ଭିଦକୁ ମାଟିରେ ଜାବୁଡି ଧରି ରଖିଥାଏ। ଇଏ ଗୋଟେ ଗଲା। ତାପରେ ଦେଖିବା ଦ୍ୱିତୀୟରେ ଆସିବ କଣ ନା ମାଟିରେ ଥିବା ଜଳ, ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ହେଲା, ଆଉ କଣ ନା ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ସୁଦୃଢ ଭାବରେ ରଖିଥାନ୍ତି। ବୁଝିହେଲା? ତିନିଟା ପଏଣ୍ଟ କହିଦେଲି ବାସ୍। ତାପରେ ମୂଳ ସରିଗଲା ପିଲାମାନେ। ତାପରେ ଦେଖିବା ଉଦ୍ଭିଦର କାଣ୍ଡ। କଣ ଦେଖିବା? ଉଦ୍ଭିଦର କାଣ୍ଡ ଦେଖିବା। ଆଚ୍ଛା, ଏଇ ଉଦ୍ଭିଦର କାଣ୍ଡ କଣ ହେଲା? କାଣ୍ଡ କାହାକୁ କୁହାଯାଏ ନା ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣରୁ ବାହାରି ମାଟି ଉପରେ ବଢିଥାଏ, ତାହାକୁ କଣ କୁହାଯାଏ? କାଣ୍ଡ। ପିଲାମାନେ, କାଣ୍ଡ କାହାକୁ କୁହାଯାଏ ଜାଣିପାରିଲ ନା ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣରୁ ବାହାରି ମାଟି ଉପରକୁ ବଢିଥାଏ, ତାହାକୁ କଣ କୁହାଯାଏ? କାଣ୍ଡ। ହେଲା, ଗଜାର ଭ୍ରୂଣରୁ ମାଟି ତଳକୁ ଜାଗା ବାହାରିଥାଏ, ସେଟା କଣ ହେଲା? ମାଟି ତଳକୁ ଜାଗା ପଶିଥାଏ, ସେଟା ହେଲା ମୂଳ। ଏବଂ ଗଜାରୁ ମାଟି ଉପରୁ ଜାଗା ବଢିଥାଏ, ସେଟା ହେଲା କାଣ୍ଡ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ, ଏଇ ଯୋଉ କାଣ୍ଡ, ବିଭିନ୍ନ ପ୍ରକାର ସବୁ କାଣ୍ଡ ରହିଛି, ହେଲା। କଣ କଣ କାଣ୍ଡ ରହିଛି ନା, ଗୋଟେ ହଉଛି ସବଳ କାଣ୍ଡ, ଆଉ ଗୋଟେ ହଉଛି ଦୁର୍ବଳ କାଣ୍ଡ, ହେଲା। ସବଳ କାଣ୍ଡ ମାନେ କଣ ନା, ଯେଉଁ ଗଛର କାଣ୍ଡ ସିଧା ପୁରା ମାଟି ଉପରେ ସିଧା ଠିଆ ହେଇଥାଏ, ସେଟା ହଉଛି ସବଳ କାଣ୍ଡ। ତାର ଉଦାହରଣ କଣ ହବ ନା, ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ, ଏଇଆ ସବୁ ସବଳ କାଣ୍ଡର ଉଦାହରଣ। ଆଚ୍ଛା, ଦୁର୍ବଳ କାଣ୍ଡ କଣ ନା, ଦୁର୍ବଳ କାଣ୍ଡ ହେଉଛି ଯୋଉଗୁଡ଼ିକ ମାଟି ଉପରେ ମାତିଥାନ୍ତି କିମ୍ବା ଅନ୍ୟର ଆଶ୍ରୟରେ ମାତିଥାନ୍ତି, ସେମାନଙ୍କୁ କଣ କୁହାଯାଏ? ଦୁର୍ବଳ କାଣ୍ଡ। ବା ଅନ୍ୟ ଉପରେ ଭାରା ଦେଇକି ସେମାନେ ବଢିଥାନ୍ତି, ସେମାନଙ୍କୁ ଦୁର୍ବଳ କାଣ୍ଡ କୁହାଯାଏ। ଉଦାହରଣ କଣ? କଖାରୁ, ପୋଇ, କଲରା, ବୋଇତାଳୁ, ଜହ୍ନି, ଏମିତି ଆହୁରି ବହୁତ ପ୍ରକାର ସବୁ ରହିଛନ୍ତି। ବୁଝିହେଲା? ଆଚ୍ଛା ପିଲାମାନେ ଦେଖ, ତମକୁ ଏଠି ଚିତ୍ର ମାଧ୍ୟମରେ ଦେଖଉଛି, ହେଲା। ଟିକେ ଛୋଟ କରିଦିଏ। ହଁ, ଆଉ ଟିକେ ଛୋଟ। ହଁ, ଦେଖ ପିଲାମାନେ, ଉପରେ ଗୋଟେ ହେଲା ବୋଇତାଳୁ ଗଛ, ତଳେ ଗୋଟେ, ସରି, ଉପରଟା ହେଲା କଖାରୁ ଗଛ, ତଳଟା ହେଲା ଗୋଟେ ପିଜୁଳି ଗଛ, ହେଲା। ତାହେଲେ ଏଇ ଦିଟା ଗଛ ଭିତରେ କଣ ଦେଖୁଛ? ଦେଖ, ବୋଇତାଳୁ ଗଛଟା କଣ ହଉଛି? ଗୋଟେ କଣ ଦୁର୍ବଳ କାଣ୍ଡ। କାହିଁକି ନା ମାଟି ଉପରେ ସେ ମାତିଛି ନାଇଁ, ଏବଂ ତାର ଫଳ ଗୁଡ଼ିକ ମାଟି ଉପରେ ସବୁ ସଇ ରହିଛି। କିନ୍ତୁ ପିଜୁଳିଟା ଦେଖ, ପୁରା ସିଧା ଠିଆ ହେଇଛି। ଏଟା ହଉଛି ସବଳ କାଣ୍ଡ, ହେଲା। ଏବଂ ତାର ଫଳ କଣ ସବୁ କାଣ୍ଡରୁ ସବୁ ଝୁଲିଥାଏ ଏମିତି, ନାଇଁ? ବାସ୍, ବୁଝିହେଲା? କ୍ଲିୟର? ବାସ୍। ତାପରେ ପିଲାମାନେ ଆମେ ଦେଖିବା, ଜାଣିପାରିଲ? କାଣ୍ଡ ବୁଝିପାରିଲ? ଆଚ୍ଛା, ତାପରେ ପିଲାମାନେ ଦେଖ ନା, ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତରିତ ଘଟିଥାଏ। ଯେମିତି ମୂଳ ରୂପାନ୍ତରିତ ଘଟିଥାଏ, ଠିକ ସେମିତି କାଣ୍ଡ ମଧ୍ୟ ରୂପାନ୍ତରିତ ଘଟିଥାଏ, ହେଲା। କଣ ନା ଅଦା, ଆଳୁ, ପିଆଜ, ଅଲୁଅ ଇତ୍ୟାଦି ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ। ଯଦି ପଚାରିବ ରୂପାନ୍ତରିତ କାଣ୍ଡର ଉଦାହରଣ କଣ? ଅଦା, ଆଳୁ, ପିଆଜ, ଅଲୁଅ। ବୁଝିଲା? ଆଚ୍ଛା, ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା କଣ ନା ଆଉ ଗୋଟିଏ ଏମିତି ରୂପାନ୍ତରିତ କାଣ୍ଡ ଆଉ ଦିଟା ହଉଛି ସପ୍ତଫେଣୀ ଆଉ ନାଗଫେଣୀ। ଏଗା ବି ମଧ୍ୟ ରୂପାନ୍ତରିତ କାଣ୍ଡର ଗୋଟେ ଗୋଟେ ଉଦାହରଣ, ହେଲା। ଆଚ୍ଛା, ତାପରେ ପିଲାମାନେ ମନେ ରଖିବ, ଏଠି କଖାରୁ ଗଛରୁ ଆକର୍ଷି ମଧ୍ୟ ଗୋଟେ ରୂପାନ୍ତରିତ ଶାଖା କାଣ୍ଡ, ହେଲା। ଏମର ଯୋଉ କଣ ବୋଇତାଳୁ ଗଛ, କଖାରୁ ଗଛ, ଜହ୍ନି ଗଛ, ଏଇ ଗଛ ଗୁଡ଼ିକ ଯୋଉ ଆକର୍ଷି ଥାଏ, ସେଇ ଆକର୍ଷି ଗୋଟିଏ ରୂପାନ୍ତରିତ ଶାଖା କାଣ୍ଡ, ହେଲା। ଶାଖା କାଣ୍ଡ ମନେ ରଖିବ, ହେଲା। ଆଚ୍ଛା, ଅଲରେଡି କହିସାରିଲେଣି, ଏଠି ଦେଇଦେଇଛି ଲାଉ, ଜହ୍ନି, କଖାରୁ ସବୁ ଦେଇଦେଇଛି, ମୁଁ ଅଲରେଡି ସେଟା କହିସାରିଲିଣି, ହେଲା। ଚିତ୍ର ଦେଖିଦିଅ ପିଲାମାନେ। ଅଦା, ଆଳୁ, ଏଇଟା ହଉଛି କଣ? ଅଦାର ଚିତ୍ର ନା, ଏଇଟା ହଉଛି ଆଳୁ ନାଇଁ, ଏଇଟା ହଉଛି ଅଲୁଅ, ଆଉ ଏଇଟା ହଉଛି ପିଆଜ, ହେଲା। ଅଦା ଜାଣିପାରୁଥିବ, ଆଳୁ ଜାଣିପାରୁଥିବ, ପିଆଜ ଜାଣିପାରୁଥିବ, କିନ୍ତୁ କିଛି ଛୁଆ ଯୋଉମାନେ ସହରରେ ବସବାସ କରୁଛନ୍ତି, ସେମାନେ ଏଇ ଅଲୁଅଟା ଜାଣିନଥିବେ। ପିଲାମାନେ, ଅଲୁଅ ହଉଛି ମାଟି ତଳେ ଫଳିଥାଏ, ହେଲା। ତାପରେ ବର୍ତ୍ତମାନ ଦେଖିବା କଣ କାଣ୍ଡର କାର୍ଯ୍ୟ, ହେଲା। କାଣ୍ଡର କାର୍ଯ୍ୟ କଣ ନା, କାଣ୍ଡର ପ୍ରଥମ କାର୍ଯ୍ୟ ହେଲା ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ଇଏ ହେଲା ପ୍ରଥମ କାର୍ଯ୍ୟ। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ବିଭିନ୍ନ ଅଂଶକୁ ପହଞ୍ଚାଇଥାଏ, ହେଲା। ଆଉ କଣ ନା କାଣ୍ଡର ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ତେଣୁ ପତ୍ର ଯୋଉ ଖାଦ୍ୟ ପ୍ରସ୍ତୁତ କରେ, ସେ କାଣ୍ଡ ମାଧ୍ୟମରେ ବିଭିନ୍ନ ଅଂଶକୁ ସେ ଖାଦ୍ୟ ଗୁଡ଼ିକ ପଠାଯାଇଥାଏ, ହେଲା। ବାସ୍, ଇଏ ହେଲା। ଆଉ କଣ ନା ମାଟି ତଳେ ଥିବା ସାରୁ, ଅଲୁଅ ଆଦି ସବୁ ରୂପାନ୍ତରିତ କାଣ୍ଡର ଉଦାହରଣ, ହେଲା। ଜାଣିପାରିଲ? ତାପରେ କାଣ୍ଡ ସରିଲା, ତାପରେ ଦେଖିବା ପତ୍ର, ହେଲା। ପତ୍ର କଣ? ସମସ୍ତେ ପିଲାମାନେ ଜାଣିଥିବ ପତ୍ର କଣ, ନାଇଁ? ସମସ୍ତେ ଜାଣିଥିବ, ଆଉ ପତ୍ର କଣ କହିବାକୁ ପଡିବନି।
ହେଲା, ପତ୍ର ପିଲାମାନେ ଦେଖିଥିବ, ବହୁତ ପ୍ରକାର ଗଛରେ ବଡ଼ ବଡ଼ ପତ୍ର ଥାଏ, ଆଉ କୋଉ କୋଉ ଗଛରେ କ'ଣ ସବୁ ଛୋଟ ଛୋଟ ପତ୍ର ଥାଏ ନାଇଁ, ଆଉ କୋଉଠି ଲମ୍ବା ଲମ୍ବା, ସରୁ ସରୁ, ଏଇଭଳିଆ ବିଭିନ୍ନ ପ୍ରକାର ସବୁ ପତ୍ର ଥାଏ। ଆଚ୍ଛା ପିଲାମାନେ ଦେଖ, ଆମେ ଏଇଠି ଦେଖିବା। ଦେଖ ପିଲାମାନେ, ଏଇ ଯୋଉ ପତ୍ରର ଏଇ ଯୋଉ ଉଷାରିଆ ଅଂଶ ଦେଖାଉନି, ଏଇଟା କଣ କହୁଛି? ପତ୍ରର ଫଳକ କୁହାଯାଏ। କଣ କୁହାଯାଏ? ଫଳକ। ହେଲା, ପତ୍ରର ଓସାରିଆ ଅଂଶକୁ କଣ କୁହାଯାଏ? ଫଳକ। ଏବଂ ପତ୍ରରୁ ଦେଖ ଗୋଟେ ନାଡ଼ି ଭଳିଆ ବାହାରିଛି ଏଇଟା, ସେଟା କଣ କୁହନ୍ତି? ବୃନ୍ତ କୁହନ୍ତି। କଣ କୁହନ୍ତି? ବୃନ୍ତ। ହେଲା, ଏବଂ ପତ୍ରର କଣ ଯୋଉ ଗୋଟେ ଗୋଟେ କଣ ବାହାରିଛି ଦେଖ, ଏଇଆ ଯୋଉ ପତ୍ରରେ ଦେଖ, ଏଇଟା ଗଲା କଣ ପତ୍ରର, ଏଇଟା ଗଲା ଶିରା। ଏଇଟା କଣ କୁହନ୍ତି? ଏଇଟା ମଝିରେ ଯୋଉ ଗଲା ଏଇଟା ଶିରା। ହେଲା, ଶିରାରୁ ଗୋଟେ ବାହାରିଛି କଣ ଏଇଟା ସବୁ? ଏଇଟା ହଉଛି ଶାଖା ଶିରା। ଏଇଟା ଯୋଉ ବାହାରିଛି ହଉଛି ଶାଖା ଶିରା। ପୁଣି ଶାଖା ଶିରାରୁ ଛୋଟ ଛୋଟ ବାହାରିଛି ଏଇଆକ ଯୋଉ ପ୍ରଶାଖା ଶିରା, ସେଇଆକୁ। ହେଲା, ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ, ପତ୍ର ତାର ବୃନ୍ତ ଅନୁସାରେ ଦୁଇ ପ୍ରକାର। ହେଲା, ମନେ ରଖିବ, ପତ୍ର ବୃନ୍ତ ଅନୁସାରେ ଦୁଇ ପ୍ରକାର। କଣ କଣ ନା, ଏକରେ ହେଲା ସବୃନ୍ତକ, ଦୁଇରେ ହେଲା ଅବୃନ୍ତକ। ବୁଝିପାରିଲ ପିଲାମାନେ? ବୃନ୍ତର ଉପସ୍ଥିତି ଅନୁସାରେ ପତ୍ର ଦୁଇ ପ୍ରକାର। ଗୋଟିଏ ହେଲା କଣ ନା ସବୃନ୍ତକ, ଆଉ ଗୋଟିଏ ହେଲା କଣ ନା ଅବୃନ୍ତକ। ହେଲା ପିଲାମାନେ? ହେଲା, ସମବୃନ୍ତକର ଉଦାହରଣ କଣ ହବ ନା, ସମବୃନ୍ତକର ଉଦାହରଣ ହବ ଆମ୍ବ, ପଣସ, ନାଇଁ, ଏଇଗା ସବୁ ହଉଛି କଣ ସବୃନ୍ତକ ପତ୍ରର ଉଦାହରଣ। ହେଲା, ଆଚ୍ଛା, ତାପରେ ହବ ଅବୃନ୍ତକ ପତ୍ରର ଉଦାହରଣ କଣ ହବ ନା ରଙ୍ଗିଣୀ ଗଛର ପତ୍ର। ହେଲା, ବାସ୍। ଆଶା କରୁଥିବି ପିଲାମାନେ ଭଲସେ ବୁଝିପାରିଥିବ, ନାଇଁ? ବାସ୍। ତାପରେ ପିଲାମାନେ ଦେଖ, ଏଇ ତଳକୁ ଅଛି କଣ ନା, ପତ୍ରରେ ଥିବା ବୃନ୍ତ ଅଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହେଇ ରହିଥାଏ, ନାଇଁ? ଦେଖ, ଏଇଟା ହଉଛି କଣ ପୁରା ଶିରା, ନାଇଁ? ଶିରା ତା ପାଖରୁ କଣ ସବୁ ବାହାରିଛି ନା, ଦେଖ, ସବୁ ଏଇ ଯୋଉ ଛୋଟ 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 କଣ ସବୁ ଇଏ ବାହାରିଛି। ଏଇଆ କଣ ହଉ ଶିରା, ଏକାଧିକ ଶିରା ବାହାରିକି ସବୁ କଣ ହେଇଛି? ଫଳକ ସାରା କଣ ହେଇଛି? ପୁରା ଖେଳେଇ ଯାଇଛି। ହେଲା, କ୍ଲିଅର? ବାସ୍। ଶିମ୍ବ, ନିମ୍ବ, ହେଲା, ସଜନା ଆଦି ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ। ହେଲା, ମନେ ରଖିବ। ହେଲା, ତମର କଣ ଦେଖିବ, ଆମ୍ବ, ପଣସ ଏଇ ସବୁ ଗଛର ଫଳକ ସବୁ କଣ ଟିକେ ଉଷାରେ ବଡ ବଡ ଥାଏ, ନାଇଁ? କିନ୍ତୁ ନିମ ଗଛ, ନିମ, ଶିମ୍ବ ଏଇ ସବୁ ଯୋଉ ପତ୍ର ଗୁଡ଼ିକର ଫଳକ ଛୋଟ ଛୋଟ ଅଂଶରେ ରହିଥାଏ। ହେଲା, ବାସ୍। ସେଇ ଅଂଶ ଗୁଡ଼ିକୁ କଣ ହଉଛି? ପତ୍ରକ ମଧ୍ୟ କୁହାଯାଏ। ସେଇ ଫଳକ ଗୁଡ଼ିକୁ କଣ କୁହାଯାଏ? ପତ୍ରକ ମଧ୍ୟ ବି କୁହାଯାଏ। ପିଲାମାନେ ବୁଝିପାରିଲ? ଆଚ୍ଛା, ତାପରେ ପିଲାମାନେ ଦେଖିବା କଣ ନା, ଦେଖିବ ପିଲାମାନେ, କେତେକ ପତ୍ରରେ ପତ୍ର ଭଳି କେତେକ, ସରି, କେତେକ ଗଛର ପତ୍ର ଭଳିଆ ଦେଖାଯାଉଥିବା କିନ୍ତୁ ପତ୍ର ନୁହେଁ। ମୋ କଥା ବୁଝିପାରିଲ ନା ପିଲାମାନେ? କେତେକ ଗଛର ଯୋଉ ପତ୍ର ଭଳିଆ ଦେଖାଯାଉଥିବ କିନ୍ତୁ ପତ୍ର ସେଗା ନୁହେଁ, ସେକୁ କଣ କୁହାଯାଏ? ସେମାନଙ୍କୁ କୁହାଯାଏ ଯୌଗିକ ପତ୍ର। ବୁଝିଲା ପିଲାମାନେ? ବା ସେୟାକୁ ଫଳକ ମଧ୍ୟ କୁହାଯାଏ, ଫଳକ କୁହାଯାଏ, ସେୟାକୁ ଯୌଗିକ ପତ୍ର ମଧ୍ୟ କୁହାଯାଏ। ବୁଝିପାରିଲ ନା? କିଛି କିଛି ଗଛର ହେଲା ପତ୍ର ଭଳିଆ ଦେଖାଯାଉଥିବ, ହେଲା, କିନ୍ତୁ ସେଇଟା ପତ୍ର ନୁହେଁ, ସେଇଟା ହଉଛି ଫଳକ। ହେଲା, ବା ସେଇ ଫଳକ ଗୁଡ଼ିକୁ କଣ କୁହାଯାଏ? ଯୌଗିକ ପତ୍ର ମଧ୍ୟ କୁହାଯାଏ। ବୁଝିହେଲା? କ୍ଲିଅର ହେଲା? ଆଚ୍ଛା, ତାର ଉଦାହରଣ ଦେଇଥିବ କି? ଦେଇନାହିଁ ବୋଧେ। ହେଲା, ଆଚ୍ଛା, ତାପରେ ଦେଖିବା କଣ ଆମର ରହିଛି ଆମ୍ବ, ପଣସ, ଅମୃତଭଣ୍ଡା ଏଇ ସବୁ ଗଛର ଯୋଉ ପତ୍ର, ସେଟା ହଉଛି ମୌଳିକ ପତ୍ର। ହେଲା, ବାସ୍। ତାହେଲେ ପିଲାମାନେ ଜାଣିପାରିଲ ମୌଳିକ ପତ୍ର, ଯୌଗିକ ପତ୍ର କଣ? ହଁ, ବାସ୍। ଦେଖ, ଏଇଟା ଦେଖ ଦେଇଛି, ଏଟା ମୌଳିକ ପତ୍ର କୋଉଟା? ଏଇଟା ଦେଖ, ଏଇଟା ଆମ୍ବ ପତ୍ର ଦେଇଛି ଏଟା, ନାଇଁ? ମୌଳିକ ପତ୍ର। ଯୌଗିକ ପତ୍ର ଦେଇଛି ଏଇଟା। ଏଇଟା କଣ? ଏଇଟା ଗୋଟେ ଦେଖ, ସାରୁ ପତ୍ର ଭଳିଆ ଦେଇଛି, ନାଇଁ? ଏଇଟା କଣ ହଉଛି? ଯୌଗିକ ପତ୍ର। ହେଲା, ଆଉ କଣ ଯୌଗିକ ପତ୍ର ଏଇଟା ଗୋଟେ ଦେଇକି ଦେଖ, ଏଇଟା ହିଁ, ନାଇଁ? ବାସ୍। ତାପରେ ଦେଖିବା ବିଭିନ୍ନ ଆମେ ଜାଣିଲେ, ନାଇଁ?
ବିଭିନ୍ନ ପ୍ରକାର ପତ୍ର ବିଷୟରେ ଜାଣିଲେ ନାହିଁ? ଗୋଟେ ହେଉଛି ସମବୃନ୍ତକ ପତ୍ର, ଆଉ ଗୋଟେ ଅବୃନ୍ତକ ପତ୍ର ଜାଣିଲେ ନାଇଁ? ଆଚ୍ଛା, ତାପରେ ପିଲାମାନେ ଦେଖିବା କଣ ନା ଏଇ ଯୋଉ ଆମ୍ବ, ପଣସ, ପିଜୁଳି, ଏଇ ପତ୍ରର ସବୁ ଧାର ସବୁ କଣ ହେଇଥାଏ? ଦନ୍ତୁରିତ ହେଇକି ରହିଥାଏ। ଧାର କଣ ହେଇଥାଏ? ଦନ୍ତୁରିତ ହେଇକି ରହିଥାଏ ନାଇଁ? ଦେଖିବା ତଳକୁ ଦେଖ, ଏଇଟା ଗୋଟେ ଦେଖ, ଦନ୍ତୁରିତ ମାନେ ଜାଣିପାରୁଛ ନା? ଦେଖ, ଏଇ ପତ୍ରଟା ଯୋଉ ଏମିତି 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 ଏଇ ଯୋଉ ଗୁଜା ଗୁଜା ହେଇକି ଏମିତି ହେଇକି ଏମିତି ହେଇକି ରହିଥାଏ, ଏଇଟା ହଉଛି ଦନ୍ତୁରିତ। ବୁଝିଲା ନାଇଁ? ଆଚ୍ଛା, ଜାଣିପାରିଲ ତାହେଲେ? ଆମ୍ବ, ପଣସ, ପିଜୁଳି ଏମାନଙ୍କର ସବୁ ପତ୍ରର ଧାର ଦନ୍ତୁରିତ ହେଇକି ନଥାଏ। କାହିଁକି? ଆମ୍ବ ଏମିତି ଏହାକୁ ପୁରା ପ୍ଲେନ ଏଇଭଳିଆ ଏମିତି ହେଇଥାଏ ନାଇଁ? ଆଚ୍ଛା, କିନ୍ତୁ ଆଉ କିଛି କିଛି ପତ୍ର ଯେମିତି ମନ୍ଦାର ପତ୍ର ସବୁ, ଆଉ କଣ ଅମୃତଭଣ୍ଡା ପତ୍ର, ଏମାନଙ୍କର ସବୁ କଣ ବାହାର ଯୋଉ ଧାରଟାକ ଏମିତି ଦନ୍ତୁରିତ ହେଇକି ଏମିତି ଏମିତି ଥାଏ। ବୁଝିହେଲା? ବାସ୍, କିଛି ପତ୍ରରେ ଧାର ଗୁଡ଼ିକ କଣ ପୁରା ପ୍ଲେନ ଥାଏ, ଆଉ କିଛି କିଛି ପତ୍ର ଧାର ଗୁଡ଼ିକ ଦନ୍ତୁରିତ ହେଇକି ରହିଥାଏ। ପିଲାମାନେ ବୁଝିପାରିଲ? ଆଶା କରୁଥିବି ପିଲାମାନେ ଭଲସେ ବୁଝି ପାରିଥିବ। ହେଲା, ଦନ୍ତୁରିତ ମାନେ ବୁଝିପାରୁଛ ନା? ଯୋଉ ଗୁଜିଆ ଗୁଜିଆ ହେଇକି ରହିଥାଏ। ହେଲା, ବାସ୍। ଆଉ ଗୋଟେ ପିଲାମାନେ ଏଠି ଜାଣିବା କଣ ମେନ୍ ଇମ୍ପୋର୍ଟାଣ୍ଟ କଥା ହଉଛି, ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ପିଲାମାନେ ବୁଝିପାରିଲ ନା? ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରାର ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ସେମାନଙ୍କୁ କଣ କୁହାଯାଏ? ଜାଲକ ଶିରା ବିନ୍ୟାସ କୁହାଯାଏ। ମନେ ରଖିବ, ହେଲା। ଆଚ୍ଛା, ମାନେ ଜାଣିପାରୁଛ ନା? ଧର ଏମିତି ଗୋଟେ ପତ୍ରଟା, ଧର ଏଇଭଳିଆ ଗୋଟେ ପତ୍ରଟା ଅଛି, ହେଲା। ଏଇ ମଝିରେ ଏଟା ଗଲା ଶିରା। ଶିରାରୁ ଏମିତି କଣ ବାହାରିଥାଏ? ଶାଖା ଶିରା। ଶାଖା ଶିରାରୁ ଏମିତି ପ୍ରଶାଖା ଶିରା ନାଇଁ? ଏମିତି ଏମିତି ବାହାରିକି କଣ ସବୁ ହେଇଥାଏ ନା ଏମିତି ସବୁ ଜାଲ ଭଳିଆ ଏଇଆ ସବୁ କଣ ହେଇଥାଏ, ଏମିତି ସବୁ ଖେଳେଇ ହେଇକି ରହିଥାଏ। ସେ ଯୋଉ ଜାଲ ଭଳିଆ ହେଇକି ରହିଥାଏ, ଏମାନଙ୍କୁ କଣ କୁହାଯାଏ? ଜାଲକ ଶିରା ବିନ୍ୟାସ। ହେଲା, ବାସ୍। ତାର ମନେ ରଖିବ, ବରପତ୍ରର ସବୁ କଣ କଣ ଶିରା ବିନ୍ୟାସ ଦେଖିବାକୁ ମିଳେ। ହେଲା, ମନେ ରଖିବ। ଆଉ କଣ ନା ଆମର ଧାନ, କଦଳୀ ଏମାନଙ୍କ ଯୋଉ ଶିରା ସବୁ ସମାନ୍ତର ହେଇକି ଥାଏ, ଏମାନେ ଜାଲ ହେଇକି ନଥାନ୍ତି। ହେଲା, ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ, ଦେଖ ଏଇଠି ଆଉ ଟିକେ କଣ ଆମେ ଜାଣିଲେ କଣ? ଜାଲକ ଶିରା ବିନ୍ୟାସ ଜାଣିଲେ। ଆଉ ଗୋଟେ ଦେଖିବା ସମାନ୍ତରାଳ ଶିରା ବିନ୍ୟାସ। ସମାନ୍ତରାଳ ମାନେ କଣ? ମୁଁ ଯୋଉ କହିସାରି କଦଳୀ ପତ୍ର ଦେଖ, ଇଆକୁ କଣ, ଏହାକୁ ଏମିତି ଏମିତି ସିଧା ସିଧା ହେଇଥାଏ ନା, ଏମିତି ସିଧା ହେଇଥାଏ। ଏବେ କଣ ଏହାକୁ କୁହାଯାଏ? ଏଇ ଯୋଉ ବିନ୍ୟାସକୁ କଣ କୁହାଯାଏ? ସମାନ୍ତରାଳ କଣ ଶିରା ବିନ୍ୟାସ କୁହାଯାଏ। ହେଲା, ତାହେଲେ ସମାନ୍ତରାଳ ଶିରା ବିନ୍ୟାସର ଉଦାହରଣ କଣ ହବ? କଦଳୀ ପତ୍ରର ନାଇଁ? ବାସ୍, ତାହେଲେ ଗଲା, ଜାଣିପାରିଲ ପିଲାମାନେ? ତାପରେ ଆମେ ଦେଖିବା କଣ ନା ପତ୍ରର କାର୍ଯ୍ୟ। ହେଲା ପିଲାମାନେ, ମନେ ରଖିବ, ପତ୍ରର କାର୍ଯ୍ୟ ଭଲସେ ମନେ ରଖିବ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ପତ୍ରର କାର୍ଯ୍ୟ କଣ ନା ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ, ଏକ। ଆଉ କଣ କରେ ନା ପତ୍ର ଅମ୍ଳଜାନ ନିଷ୍କାସିତ କରେ, ଦୁଇ। ପତ୍ର ଖାଦ୍ୟ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ ନାଇଁ? ଏବଂ ଆଉ କଣ ନା ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶ୍ୱସନ କରିଥାଏ। ଗଲା। ଆଉ କଣ ନା ସେଇ ଯୋଉ ଛିଦ୍ର ଦେଇକି ଉଦ୍ଭିଦ କଣ କରେ ନା ସେ ପତ୍ର ମାଧ୍ୟମରେ କଣ କରେ, କଣ ଜଳକୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ତାହାକୁ କଣ କୁହାଯାଏ? ଉତ୍ସେଦନ ମଧ୍ୟ କୁହାଯାଏ। ହେଲା, ମନେ ରଖିବ। ବୁଝିହେଲା ପିଲାମାନେ? ତା ପତ୍ର କଥା ଗଲା, ତାପରେ ଆସିବା ଫୁଲ କଥା। ଫୁଲ ମାନେ ସମସ୍ତେ ପିଲାମାନେ ଜାଣିଥିବ, ଫୁଲରୁ କଣ ସବୁ, ଫୁଲରୁ ଫଳ ସୃଷ୍ଟି ହୁଏ ନାଇଁ? ଏସବୁ କଥା ସମସ୍ତେ ଜାଣିଥିବ ନାଇଁ? ଆଚ୍ଛା ପିଲାମାନେ, ଏଇଠି ଗୋଟେ ଦେଖ ଫୁଲ ଦେଇଛି। ଫୁଲ ଦେଖ, ଏଇ ଗୋଟେ ଦେଇଛି। ଏଇ ତଳଟା କଣ ଦେଇଛି? ଏଇଟା ବୃନ୍ତ ହେଲା। ଏଇଟା କଣ ଦେଇଛି? ଏଇଟା ବାହାରିଛି, ଏଇଟା ହେଲା କଢ।
ହେଲା, ଏଇଟା କଣ ହେଇଛି? ଏଇଟାକୁ ସେ କହିଛି ବୃନ୍ତ ଚକ୍ର, ବୃତ୍ତି ଚକ୍ର, ସରି, ବୃତ୍ତି ଚକ୍ର ହେଲା। ଆଉ ଏଇଟା ଯୋଉ ଏଇଟା କଣ? ଏଇଟା ହଉଛି ପାଖୁଡା। ଆଉ ଯୋଉ ଉପରେ ଏଇଟା ଯୋଉ କଣ ଲମ୍ବା ରଙ୍ଗ ବାହାରି ଟୋପି ରଙ୍ଗ ହେଇଛି, ଏଇଟା ସବୁ କଣ କୁହନ୍ତି? ପୁକେଶର। କଣ କୁହନ୍ତି? ପୁକେଶର। ବାସ୍, ଚାଲ ଦେଖିବା ଫୁଲର ବିଭିନ୍ନ ଅଂଶ ଆମେ ଜାଣିଲେ କିଛି। ତାପରେ ଦେଖିବା ପିଲାମାନେ, ଏଇ ଯୋଉ ଫୁଲ ନା, ଫୁଲ କେତେ ପ୍ରକାରର ପିଲାମାନେ? ଫୁଲ ହଉଛି ଚାରି ପ୍ରକାର ହେଲା। କଣ କଣ ନା, ଗୋଟେ ହଉଛି ବୃତ୍ତି, ଦଳ ବା ପାଖୁଡା, ଆଉ ଗୋଟେ ପୁକେଶର, ଆଉ ଗୋଟେ ଅଛି ଗର୍ଭକେଶର। ବୁଝିହେଲା ପିଲାମାନେ? ଫୁଲର ଚାରି ପ୍ରକାର ଅଂଶ ରହିଛି ହେଲା, ମନେ ରଖିବ। ଫୁଲର କେତେ ପ୍ରକାର ଅଂଶ ରହିଛି? ଚାରି ପ୍ରକାର ଅଂଶ ରହିଛି। ଗୋଟେ ହଉଛି ବୃତ୍ତି, ଆଉ ଗୋଟେ ହଉଛି କଣ? ଦଳ ବା ପାଖୁଡା, ପୁକେଶର, ଆଉ ଗୋଟେ ହଉଛି ଗର୍ଭକେଶର। ନାଇଁ? ଆଚ୍ଛା, ଦେଖ, ଏଇଗାର ସବୁ ଦେଇ ଦେଇଛି ନାଇଁ? ଏଇଟା ହଉଛି ବୃତ୍ତି, ଏଇଟା ହଉଛି କଣ? ସରି, ଏଇଟା ହଉଛି ବୃନ୍ତ ଗଲା, ଏଇଟା ହଉଛି ବୃତ୍ତି ଗଲା, ଆଉ ଏଇଟା ହଉଛି ପୁରା କଣ? ପାଖୁଡା ଗଲା ନାଇଁ? ବାସ୍। ଆଉ କଣ ଦେଖ, ଏପଟେ ଦେଲା ଏଇଆ ଦେଖ, ଏଇଆ କଣ ଦେଇଛି? ଏଇଆ ସବୁ ଏଇଆ ହେଇ ଦେଖ, ଗର୍ଭ ଶୀର୍ଷ, ଗର୍ଭ ଦଣ୍ଡ ନା, ଏଇ ଭିତରେ ଦେଲା ଏଇଟା କଣ? ଗର୍ଭାଶୟ। ଭିତରେ ଯୋଉ ବିନ୍ଦୁ ବିନ୍ଦୁ ଦେଖା ହଉଛି ସେଇଟା ହଉଛି କଣ? ଡିମ୍ବକୋଷ ନାଇଁ? ବାସ୍, ଏହା ଖାଲି ଚିତ୍ର ଆକାର ଜାଣି ଦେଖିପାରିଲ ନା ପିଲାମାନେ? ଏଇଆ ହଉଛି ଏଇଟା, ଏଇ ଲମ୍ବା ଲମ୍ବା ଏଇଆ ହଉଛି ପୁକେଶର ନାଇଁ? ଆଉ ଏଇଆ ହଉଛି କଣ? ଗର୍ଭକେଶର। ଏଇଆ ହଉଛି ଗର୍ଭକେଶର ନାଇଁ? ପୁଣି ଗର୍ଭକେଶରରେ କଣ ଡିମ୍ବକୋଷ ଅଛି, ଗର୍ଭାଶୟ ଅଛି, ଗର୍ଭଦଣ୍ଡ, ଗର୍ଭଶୀର୍ଷ ନାଇଁ? ବୁଝିହେଲା ପିଲାମାନେ? ଚିତ୍ର ଆକାରରେ ଦେଖେଇଦେଲି ବି। ଆସ, ସେଇଆକୁ ଆମେ ଏଠି ପଢିବା। କଣ ନା ଫୁଲ କଣ କୃଷ୍ଣଚୂଡ଼ା ଫୁଲ ଦେଖିଛ ନାହିଁ ପିଲାମାନେ? କୃଷ୍ଣଚୂଡ଼ା ଫୁଲର ତା ଭିତରେ କଣ ଥାଏ? ଗର୍ଭଚକ୍ର ଥାଏ ହେଲା, ମନେ ରଖିବ ହେଲା। ଗୋଟିଏ ଗର୍ଭ କେଶରକୁ ନେଇ ଗଠିତ। ଏଇ ଯୋଉ ଏକ ଗର୍ଭଚକ୍ରଟା ଗର୍ଭ କେଶରକୁ ନେଇକି ଗଠିତ ହେଇଥାଏ ହେଲା। ଏବଂ ଏଇ ଗର୍ଭଚକ୍ରକୁ ଘେରି ରହିଛି କଣ? ପୁକେଶର ଚକ୍ର। ଆକୁ ମନେ ରଖିବ। ଏବଂ 10ଟି ପୁଚକ୍ର, 10ଟି ପୁକେଶର ଅଛି। ପୁକେଶର ଚକ୍ରର ଚାରି ପାଖରେ ଦଳ ପରି ଘେରି ରହିଛି ହେଲା। ଏହା କଣ ଦଳ ପରି ଘେରି ରହିଛି ନାହିଁ? କଣ ପୁକେଶର ଚକ୍ର ଚାରି ପାଖରେ କଣ ଦଳ ପରି ଘେରି ରହିଥାଏ ଏବଂ ପାଞ୍ଚଟି ଦଳ ବା ପାଖୁଡ଼ା ରହିଛି ହେଲା। କଣ ରହିଛି ପିଲାମାନେ ମନେ ରଖିବ, ପୁକେଶରର ଚାରି ପାଖରେ କଣ ରହିଛି? ଦଳ ଚକ୍ର ଘେରି ରହିଛି ହେଲା। ଏଇ ଯୋଉ ଦଳ ଚକ୍ର କେତୋଟି ଥାଏ ନା ପାଞ୍ଚଟି ଦଳ ବା ପାଖୁଡ଼ା ଭଳିଆ ରହିଥାଏ। ଏଇ ପାଖୁଡ଼ା ଗୁଡ଼ିକ ରଙ୍ଗ ବେରଙ୍ଗର ହୋଇକି ରହିଥାଏ ହେଲା, ରଙ୍ଗୀନ ଥାଏ ହେଲା। ଏଇ ଦଳ ଚକ୍ରକୁ ଘେରି ରହିଛି କଣ? ବୃତ୍ତି ଚକ୍ର ହେଲା। ତାହେଲେ ଏଇ ପାଞ୍ଚଟି ବୃତ୍ତି ରହିଛି। କେତୋଟି ବୃତ୍ତି ରହିଛି? ପାଞ୍ଚଟି ବୃତ୍ତି ଚକ୍ର ରହିଥାଏ ହେଲା। ଆଚ୍ଛା, ତାପରେ ଫୁଲ କଣ? ଫୁଲଟି କଢ଼ ଅବସ୍ଥାରେ ଥିଲେ ତାକୁ ବୃତ୍ତି ଚକ୍ର ହିଁ ବାହାରକୁ ଦେଖାଯାଇଥାଏ। ଦ୍ୱିତୀୟଟି ହେଉଛି ଚକ୍ରଟି, ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର ହେଲା, ଯାହା କଢ଼ ବଡ଼ ହେଲା ପରେ ସେୟାକୁ ଆମକୁ ଦେଖାଯାଏ। ଫୁଲ ଫୁଟିଲେ ଅନ୍ୟ ଚକ୍ର ଗୁଡ଼ିକ ଦିଶେ, ଯେମିତିକି ପୁକେଶର ଚକ୍ର ନାଇଁ, ପୁକେଶର ଚକ୍ର ଦ୍ୱିତୀୟ ଏବଂ ଗର୍ଭକେଶର ଚତୁର୍ଥ, ଏଇଗା ସବୁ ଆମକୁ ଦେଖାଯାଏ ହେଲା, ଫୁଲ ଫୁଟିଲା ପରେ ହିଁ ଏଇଗା। ବୁଝିହେଲା ପିଲାମାନେ? ବାସ୍, ଆଉ ଥରେ କହିଦଉଛି, ଯେତେବେଳେ କଢ଼ ଥାଏ ସେତେବେଳେ ଆମକୁ ବୃତ୍ତି ଚକ୍ର ଜଣା ପଡେ ହେଲା। ତାପରେ ଯେତେବେଳେ ଦଳଚକ୍ର ଯେତେବେଳେ କଢ଼ କଣ କଢ଼ଟା ବଢେ, ବଡ ହୁଏ, ସେତେବେଳେ ଦଳଚକ୍ର ଆମେ ଜାଣିପାରୁ। ଯେତେବେଳେ ଫୁଲ ଫୁଟେ ସେତେବେଳେ ପୁକେଶର ଆଉ ଗର୍ଭକେଶର ଆମେ ସବୁ ଜାଣିପାରୁ ହେଲା। କ୍ଲିଅର? ଆଚ୍ଛା, ତାପରେ ଦେଖିବା ଫୁଲର କାର୍ଯ୍ୟ। ଫୁଲର କାର୍ଯ୍ୟ କଣ ପିଲାମାନେ? ଅଲରେଡି ମୁଁ କହିସାରିଲିଣି। ଫୁଲ କଣ ନା କଣ ଫଳ ସୃଷ୍ଟି କରିବାରେ ସାହାଯ୍ୟ କରେ ନାହିଁ? ଫୁଲରୁ ଫଳ ସୃଷ୍ଟି ହୁଏ। ଆଚ୍ଛା, ଫାଷ୍ଟ ଆମେ ଦେଖ, ଫୁଲ ପ୍ରତ୍ୟେକ ପୁକେଶର ଗୋଟିଏ ଦଣ୍ଡ ଓ ତା ଆଗରେ ଗୋଟିଏ ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ ଓ ମଧ୍ୟ ଭାଗରେ ଗର୍ଭଦଣ୍ଡ ଏବଂ ତଳ ଭାଗରେ ଗର୍ଭାଶୟ ଥାଏ, ଯାହା ମୁଁ ତୁମକୁ ଚିତ୍ର ଆକାରରେ ଦେଖଉଥିଲି। ଦେଖ, ଆଉ ଥରେ ବି ତୁମକୁ ଚିତ୍ର ଆକାରରେ ଦେଖେଇ ଦଉଛି। ଦେଖ, ହେଲା, ଦେଖ, ଏଇଟା ହଉଛି କ'ଣ? ଗର୍ଭକେଶର। ଏ ଗର୍ଭକେଶରର ଦେଖ କ'ଣ ରହିଛି। ଦେଖ, ଏଇ ମଝି ଏଇଟା କ'ଣ ରହିଛି? ଏଇଟା ରହିଛି ଗର୍ଭାଶୟ। ସେ ଭିତରେ ଯୋଉ ବିନ୍ଦୁ ବିନ୍ଦୁ ରହିଛି ସେ କ'ଣ? ଡିମ୍ବକୋଷ, ନାଇଁ? ତା ଉପରୁ ରହିଛି ଏଇଟା କ'ଣ? ଗର୍ଭଦଣ୍ଡ ରହିଛି ଏଇଟା। ତା ଉପରକୁ ଯୋଉ ରହିଛି, ଏଇଟା ରହିଛି, ଏଇଟା କ'ଣ? ଏଇଟା ସେଟା ହଉଛି ଗର୍ଭ ଶୀର୍ଷ। ବୁଝିହେଲା ପିଲାମାନେ? ଚିତ୍ର ଆକାରରେ ବି ତମମାନଙ୍କୁ ଦେଖେଇ ଦେଲି, ହେଲା। ଆଚ୍ଛା, ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ ଏବଂ ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ହେଲା, ବୁଝିହେଲା ପିଲାମାନେ? ପାକଳ ପରାଗ ପରିପକ୍ୱ ଶୀର୍ଷ ଉପରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି କ'ଣ ହୁଏ? ଫଳରେ ପରିଣତ ହୋଇଯାଏ। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍। ଅଲରେଡି ମୁଁ ତମକୁ ଯୋଉ ଡିମ୍ବକୋଷ ହରକା କହିସାରିଲେଣି, ନାଇଁ? ଭିତରେ ଯୋଉ ଗର୍ଭାଶୟ ଭିତରେ କ'ଣ ଥାଏ, ଛୋଟ ଛୋଟ ବିନ୍ଦୁ ଭଳିଆ ହେଇକି ରହିଥିଲା ଯୋଉ, ନାଇଁ, ହଳଦିଆ ହଳଦିଆ, ସେ ହଉଛି କ'ଣ? ଡିମ୍ବକୋଷ। ଅଲରେଡି ମୁଁ ଆଲୋଚନା କରି ସାରିଲେଣି, ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖିବ, ସବୁ ଫୁଲ ପିଲାମାନେ, ଫୁଲ ତ ଆମେ ଜାଣିଲେ, ପୁଣି ଫୁଲ ପୁଣି ପିଲାମାନେ କ'ଣ ଦୁଇ ପ୍ରକାର। କ'ଣ? ଗୋଟେ ହଉଛି ଅଣ୍ଡିରା ଫୁଲ, ଆଉ ଗୋଟେ ହଉଛି ମାଇ ଫୁଲ। ଆଚ୍ଛା, ଅଣ୍ଡିରା ଫୁଲ କାହାକୁ କହିବା, ମାଇ ଫୁଲ କାହାକୁ କହିବା? ନା, ଯେଉଁ ଫୁଲରେ ପୁକେଶର ଥାଏ ସେଟା ହଉଛି ଅଣ୍ଡିରା ଫୁଲ ଏବଂ ଯୋଉ ଫୁଲରେ ଗର୍ଭାଶୟ ଥାଏ ତାକୁ ହଉଛି ମାଇ ଫୁଲ କୁହାଯାଏ। ବୁଝିହେଲା? କ୍ଲିୟର? ବାସ୍। ଆଚ୍ଛା, ତାପରେ ଦେଖିବା ପିଲାମାନେ, ଏଇ ଯୋଉ ପଟଳ, କାଙ୍କଡ଼, ତାଳ, ଖଜୁରୀ, ଏଗା ସବୁ କ'ଣ? ଏଗା ହଉଛି କ'ଣ ନା, ଏଇ ଯୋଉ ପଟଳ, କାଙ୍କଡ଼ ହେଲା, ତାଳ, ଖଜୁରୀ, ଏଇ ସବୁ ଗଛରେ କ'ଣ ସବୁ ମାଇ ଫୁଲ ଫୁଟିଥାଏ, ବୁଝିପାରୁଛ ନାଇଁ? ଆଉ କିଛି କିଛି ଗଛରେ କେବଳ ଅଣ୍ଡିରା ଫୁଲ ଫୁଟିଥାଏ, ନାଇଁ? ଯୋଉ ଗାରେ ଫଳ ଫଳେ ନାହିଁ, କେବଳ ଫୁଲ ଫୁଟିକି ଝଡ଼ିଯିବ, ତାପରେ ଆଉ ଫଳ ହବ ନାହିଁ, ସେ ହଉଛି ଅଣ୍ଡିରା ଫୁଲ, ନାଇଁ? ବା ଅଣ୍ଡିରା ଗଛ ନାଇଁ, ଆମେ କଣ ଅଣ୍ଡିରା ଗଛ କହିଥାଉ ବା ବାଞ୍ଝ ବୋଲି କହିଥାଉ, ନାଇଁ? ବାସ୍, ତାହେଲେ ଆମେ କଣ ଫୁଲର କାର୍ଯ୍ୟ ଜାଣିଲେ, ନାଇଁ? ଫୁଲର କାର୍ଯ୍ୟ ଜାଣିଲେ ନା ନାଇଁ ପିଲାମାନେ? ତାପରେ ଦେଖିବା ଫଳ, ନାଇଁ? ଆଚ୍ଛା, ଫଳ କଣ ନା, ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳ ହୁଏ, ନାଇଁ? ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଓ ଏକ କିମ୍ବା ଏକାଧିକ ବୀଜ ବା ମଞ୍ଜି ରହିଥାଏ, ନାଇଁ? ପରାଗ ସଙ୍ଗମ ପରେ ଫଳ ସୃଷ୍ଟି ହୁଏ ବା ଫଳ ହୁଏ। ପ୍ରତ୍ୟେକ ଫଳରେ କଣ ଆବରଣ ରହିଥାଏ ଏବଂ ଫଳ ଭିତରେ କଣ ଏକ ବା ଏକାଧିକ ବୀଜ ବା ତାକୁ ଆମେ ମଞ୍ଜି ଯୋଉ କହୁଛେ ସେଇଟା ଥାଏ, ନାଇଁ? ବୀଜଟି ଫଳ ସହ କଣ ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହୋଇ ରହିଥାଏ। ମନେ ରଖିବ, କି ସୂତ୍ର? ନାଭିସୂତ୍ର। ବୀଜଟି ଫଳ ସହ ଡେସ୍ ସାହାଯ୍ୟରେ ସଂଯୋଗ ହୋଇ ରହିଥାଏ ନା ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହେଇକି ରହିଥାଏ। ବୁଝୁଛ ନା ପିଲାମାନେ? ଫଳ ଭିତରେ ବୀଜ ପୁରା ନିରାପଦରେ ଗଠିତ ହେଇକି ରହିଥାଏ। ତାପରେ ଫଳ ବଢେ, ପାକଳ ହୁଏ, ପୁଣି କଣ ନା ବୀଜ ପୁଣି ଆଉ ଥରେ ନୂତନ ସେଇ ଫଳରୁ ବାହାରି ଯେତେବେଳେ ମାଟିରେ ପଡେ, ପୁଣି ଏଠି ନୂତନ ଗଛ ପୁଣି ସୃଷ୍ଟି ହୁଏ। ଏହିପରି କଣ ବଂଶ ବିସ୍ତାର ହୋଇଥାଏ, ନାଇଁ? ବାସ୍ ପିଲାମାନେ, ତାହେଲେ ସରିଗଲା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ, ହେଲା। ରଖିବା ପୂର୍ବରୁ ପିଲାମାନେ କହି ରହୁଛି, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହବ ପିଲାମାନେ? ମୋତେ ଆଉ ଟିକେ ମୋଟିଭେସନ ମିଳିବ, ଯାହାଫଳରେ ତମକୁ ଆହୁରି ସହଜ ଭାଷାରେ, ସହଜ ଉପାୟରେ ତୁମମାନଙ୍କୁ ବୁଝେଇକି ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ପ୍ରେରଣା ଯୋଗେଇବ, ବୁଝୁଛ ନାଇଁ? ତମେ ଲାଇକ୍ ନିଶ୍ଚିତ ଭାବରେ କରିବ ପିଲାମାନେ। ଲାଇକ୍ ନିହାତି ଜରୁରୀ। କାହିଁକି? ଲାଇକ୍ କଲେ ମୋତେ ଗୋଟେ କ'ଣ ଯାହା ହଉ ମୋତେ ଗୋଟେ ମୋଟିଭେଟ୍ ଲାଗିବ, ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଏମିତି କରିକି ଅପଲୋଡ଼ କରିବି, ହେଲା। ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରିବ ପିଲାମାନେ, ହେଲା। ବିଦ୍ୟା ବାଣ୍ଟିଲେ ବିଦ୍ୟା ବଢ଼ଇ, ଯେତେ ପାରିବ ସେୟାର କରିପାରିବ, କିଛି ଅସୁବିଧା ନାହିଁ, ହେଲା। ବାସ୍। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦେବ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ। ବୁଝିଲା ପିଲାମାନେ? ବାସ୍। ଆଉ ଯଦି କିଛି ଅପଡେଟ୍ ପାଇବା ପାଇଁ ଚାହୁଁଛ କିମ୍ବା ମୋ ସହିତ ଚାଟିଂ କରିବା ପାଇଁ ଚାହୁଁଛ, କୌଣସି ତମର କ୍ୱେଶ୍ଚନ ଡାଉଟ୍ ରହିଯାଇଛି, ମୋ ସହିତ ତୁମେ କ'ଣ କ୍ୱେଶ୍ଚନ ମୋତେ ପଠେଇକି କ'ଣ ତମେ ତାର ସମାଧାନ କରିବା ପାଇଁ ଚାହୁଁଛ ବା ତାର ସଲ୍ୟୁସନ ଜାଣିବା ପାଇଁ ଚାହୁଁଛ, ହେଲା, ମୁଁ ଆଉ ଟିକେ ତାକୁ ସହଜ ଉପାୟରେ ବୁଝେଇକି ଭିଡ଼ିଓ କରିବି ବା ସଲ୍ୟୁସନ ଭିଡ଼ିଓ କରିବି ତମ ପର୍ଟିକୁଲାର କ୍ୱେଶ୍ଚନରେ, ତାହେଲେ କ'ଣ କରିବ? ଏଇ ଭିଡ଼ିଓ ଡେସ୍କ୍ରିପସନ ତଳେ ଗୋଟେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ରହିଛି। ସେ ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯିବ। ଜଏନ୍ ହେଇଗଲା ପରେ ତମେ ସେଇଠି ପୁରା ହେଲା ଯୋଉ କ୍ୱେଶ୍ଚନ ତୁମ ଡାଉଟ୍ ହବ, ମୋତେ କ୍ୱେଶ୍ଚନ ପଠେଇକି ହେଲା ପଠେଇ ପାରିବ। ମୁଁ ତାର ସଲ୍ୟୁସନ କରିକି ତମକୁ କ'ଣ PDF କହିନେ ଦେଇପାରିବି ବା ଫଟୋ କହିନେ ଦେଇପାରିବି, କିମ୍ବା ତୁମେ ଯଦି କହିବ, ସାର୍, ସଲ୍ୟୁସନ ଭିଡ଼ିଓ ଗୋଟେ ଆଉ ଗୋଟେ ମୋତେ ଭଲ ଭିଡ଼ିଓ ଉତ୍ତର କରିକି ମୋତେ ବୁଝେଇ ଦିଅନ୍ତୁ, ତା ପାଇଁ ବି ଅଛି। ହେଲା ପିଲାମାନେ, ବାସ୍, ତାହେଲେ ଆଜି ପିଲାମାନେ ରଖିବା। Bye bye.